ଇଣ୍ଡିଗୋ ବିମାନ ବିଭ୍ରାଟ, ହନ୍ତସନ୍ତ ଯାତ୍ରୀ। ଅଟକି ରହିଥିଲା ଶହ ଶହ ବିମାନ, ତାକୁ ନେଇ ହନ୍ତସନ୍ତ ହୋଇଥିଲେ ଯାତ୍ରୀ। ଏବେ ଅଟକିଥିବା 9000 ବ୍ୟାଗେଜକୁ 4500 ସ୍ଥାନାନ୍ତର ହୋଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସିଛି। ଅବଶିଷ୍ଟ ବ୍ୟାଗେଜ 36 ଘଣ୍ଟା ଭିତରେ ପହଞ୍ଚାଇବା ସମ୍ଭାବନା ଯାହା ରହିଛି। ଏବେ ଇଣ୍ଡିଗୋରେ ବଡ଼ ବିଭ୍ରାଟ ଦେଖାଦେଇଥିଲା। କିଛି ଦିନ ହେବ ବହୁ ଯାତ୍ରୀ ହନ୍ତସନ୍ତ ହୋଇଥିଲେ। କ୍ୟାନସଲେସନ ଉପରେ କ୍ୟାନସଲେସନ ଚାଲିଥିଲା ବିମାନ ଗୁଡ଼ିକର। ଇଣ୍ଡିଗୋ ବିମାନ ସେବା ଠପ୍ ହୋଇଯାଇଥିଲା କହିବାକୁ ଗଲେ ଚଳେ। ତ ସେଥିରେ ହନ୍ତସନ୍ତ ହୋଇଛନ୍ତି ଅନେକ ଯାତ୍ରୀ, ଯାହା ଆପଣ ଦୃଶ୍ୟ ଦେଖିଥିଲେ। ହଜାର ହଜାର ଯାତ୍ରୀ ଏୟାରପୋର୍ଟରେ ବନ୍ଦୀ ହୋଇକି ରହିଥିଲେ, ନିଜର ଗନ୍ତବ୍ୟସ୍ଥଳୀକୁ ଯାଇପାରୁନଥିଲେ। ତେବେ ତାକୁ ନେଇକି ଅନେକ ପଦକ୍ଷେପ ନିଆଯାଇଥିଲା। ସେଥିପାଇଁ ଇଣ୍ଡିଗୋକୁ ଟଙ୍କା ରିଟର୍ଣ୍ଣ କରିବାକୁ ମଧ୍ୟ କୁହାଯାଇଥିଲା। ଅଟକି ରହିଥିଲା ଯେଉଁ ବ୍ୟାଗେଜ ଗୁଡ଼ିକ, ସେଥିରୁ 9000 ବ୍ୟାଗେଜରୁ ଏପର୍ଯ୍ୟନ୍ତ 4000 ବ୍ୟାଗେଜ ହସ୍ତାନ୍ତର ହୋଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅବଶିଷ୍ଟ ବ୍ୟାଗେଜ 36 ଘଣ୍ଟା ଭିତରେ ପହଞ୍ଚାଇବାର ସମ୍ଭାବନା ରହିଛି, ଯାହା ଏବେ ସୂଚନା ଆସୁଛି।